ସ୍କିମ୍ ଜରିଆରେ ରାଜଧାନୀର ବସ୍ତି ବାସିନ୍ଦାଙ୍କୁ ମିଳିଛି ସ୍ୱପ୍ନର ଘର। ଗତକାଲି 1772ଟି ଘର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆଉ ଏହି ଘରର ଚାବି ପାଇଁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ସତ୍ୟନଗର ଶାନ୍ତିପଲ୍ଲୀରେ ବସ୍ତି ବାସିନ୍ଦା ଲାଇନ୍ରେ ଆସି ଘରର ଚାବି ନେଇଛନ୍ତି। ନିଜର ସ୍ୱପ୍ନର ଘର ପାଇଁ ଆତ୍ମହରା ହୋଇପଡ଼ିଛନ୍ତି ବସ୍ତିର ଲୋକେ। ଝୁମ୍ପୁଡ଼ି ଘର ଛାଡ଼ି ପିଲା ଛୁଆଙ୍କୁ ଧରି ନୂଆ ଫ୍ଲାଟ୍କୁ ଆସିଛନ୍ତି ବସ୍ତି ବାସିନ୍ଦା। ତେବେ ସ୍ୱପ୍ନର ଘର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଘର ଯୋଜନାରେ ବସ୍ତି ବାସିନ୍ଦାକୁ ମିଳୁଛି ଘର। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବା ପରେ ଆଜି ଘର ନେବା ପାଇଁ କିଭଳି ଭାବରେ ଭିଡ଼ ଲାଗିଛି। ଇଏ ହେଉଛି ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ, ଯେଉଁଠି ତିଆରି ହୋଇଛି ରେସିଡେନ୍ସ। 524 ଜଣ ପ୍ରାୟ ଘର ନେବା ପାଇଁ ଅପେକ୍ଷା କରି ରହିଥିବା ବେଳେ କିଭଳି ଭାବରେ ଡକୁମେଣ୍ଟ ସାଙ୍ଗକୁ ସାଙ୍ଗରେ ଆଣିଛନ୍ତି ଖଣ୍ଡିଏ ଲେଖାଏ ତାଲା। କାହିଁକି ଏ ତାଲା ଆଣିଛନ୍ତି, କାହିଁକି କୁହାଯାଇଛି ତାଲା ପାଇଁ, ନିଜ ଘର ପାଇଁ ତାଲା କ'ଣ ନିଜେ ନେଇ ଆସିଛନ୍ତି, ସେ ବିଷୟରେ ମଧ୍ୟ ଆମେ କଥା ହେବା। ସମସ୍ତଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ଲେଖାଏ ତାଲା ରହିଛି। ତେବେ ଆମେ ପ୍ରଥମେ ବୁଝି ନେବା ଯେ ତାଙ୍କୁ କ'ଣ କ'ଣ କୁହାହେଇଛି ସାଙ୍ଗରେ ଆଣିବା ପାଇଁ ଏବଂ ତାଲା କାହିଁକି କୁହାହେଇଛି। ଭାଇ, ଆପଣ ଘର ନେବା ପାଇଁ ଆସିଛନ୍ତି, ଆଜି ଅପେକ୍ଷା କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ।
କ'ଣ କ'ଣ ଆପଣଙ୍କୁ କୁହାହେଇଛି ସାଙ୍ଗରେ ଆଣିବା ପାଇଁ ଆପଣ?
ଆମର ଲଟେରୀ ଅରିଜିନାଲ କାଗଜ ଆଉ ତାଲା ଚାବି ଆଉ ଆଧାର ଜେରକ୍ସ।
ଆଚ୍ଛା, ତାଲା ଚାବି କଣ ପାଇଁ କୁହାହେଇଛି? କାରଣ ଗୋଟେ ତ ଚାବି ସେମାନେ ଦେବେ ବୋଲି କହିଛନ୍ତି, ଆପଣଙ୍କୁ ଆପଣଙ୍କ ଘର ମିଳିବ। ତାଲା ଚାବି ଆପଣ କ'ଣ ଆପଣଙ୍କ ନିଜ ଘରେ ନିଜେ ତାଲା ପକାଇ ଆଜି ଯିବେ?
ହଁ, ନିଜ ଘରେ ସେମାନେ ତାଙ୍କ ତାଲା ଚାବି ନେଇଯିବେ, ଆମେ ଆମ ଘରେ ତାଲା ଚାବି ପକାଇବୁ।
ତାଲା ଚାବି ନିଜ ଘରୁ ନେଇ ଆସିଥିବା ତାଲା ଚାବି ସେମାନେ ନିଜ ଘରେ ପକାଇବେ ଏବଂ ନିଜ ଘର ନିଜ ଅକ୍ତିଆରକୁ ନେବେ। ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ସମସ୍ତେ ନିଜ ନିଜ ଘରୁ ନିଜ ତାଲା ଚାବି ନେଇ ଆସିବେ ଏବଂ ନିଜ ଘରେ ସେମାନେ ତାଲା ପକାଇକି ଯିବେ। ଏଇଟା ହେଉଛି ଗୋଟେ ଖୁସିର କଥା, କାରଣ ରାଜଧାନୀରେ ନିଜର ସ୍ୱପ୍ନର ଘର, ଆମେ କହିବା ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥାନ୍ତି ଯେ ନିଜର ଗୋଟିଏ ଘର ହବ। ସେଥିପାଇଁ ଯୋଉ ସ୍ୱପ୍ନ ସାକାର କରିଛନ୍ତି ରାଜ୍ୟ ସରକାର, ଆମେ କହିପାରିବା ଯେ ବସ୍ତି ବାସିନ୍ଦାମାନେ ମଧ୍ୟ କିଭଳି ଭାବରେ ସ୍ୱାଭିମାନର ସହିତ ବଞ୍ଚିବେ, ସମସ୍ତଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ପକ୍କା ଘର, କୋଠା ଘର ହେବ। ସେଥିପାଇଁ ଆମେ କହିବା ସମସ୍ତେ ଇଚ୍ଛା କରିଥାନ୍ତି ଯେତେବେଳେ ନିଶ୍ଚିନ୍ତ ପକ୍ଷେ ସମସ୍ତେ ଘର ପାଇଛନ୍ତି। ଏବଂ ଆମେ ଯଦି କହିବା, କଥା ହେବା ଯେ କେତେ ଖୁସି ଅଛନ୍ତି ସେମାନେ। ମାଉସୀ, କେତେ ବର୍ଷ ହେଲା ଆପଣ ଭୁବନେଶ୍ୱରରେ ରହିଲେଣି ଏଠି, କିନ୍ତୁ ଘର ଖଣ୍ଡିଏ ନଥିଲା, ଆପଣଙ୍କୁ ଏବେ ନିଜ ଘର ମିଳିବ,
ହଁ, ଖୁସି ଲାଗୁଛି ନିଜ ଘର ମିଳିବ। ଆମେ 30-35 ବର୍ଷ ଧରିକି ରହିଛୁ।
କେତେ କଷ୍ଟରେ ରହୁଥିଲେ, ଏବେ ଗୋଟେ ନିଜର ଘର, ପୁଣି ଏଇଭଳି ସୋସାଇଟି, କେତେ ଖୁସି ଲାଗୁଛି?
ବହୁତ ଖୁସି।
କେତେ କଷ୍ଟ ହଉଥିଲା, ଆମେ ଯଦି କହିବା ଆପଣମାନେ ଯେତେବେଳେ ଗୋଟେ ବସ୍ତିରେ ରହୁଥିଲେ କେତେ କଷ୍ଟ ହଉଥିଲା, ବର୍ଷା ଦିନରେ କେତେ କଷ୍ଟ ହଉଥିଲା, ଏବେ ନିଜର ଗୋଟେ ପରମାନେଣ୍ଟ ବାସସ୍ଥାନ ବା ଠିକଣା ମିଳିବ, ତାକୁ ନେଇକି ଆପଣ କଣ କହିବେ?
ବହୁତ ଆମେ ଖୁସି ଅଛୁ ସେଥିଲାଗି।
କେତେ ହଇରାଣ ହଉଥିଲେ?
ବହୁତ ହଇରାଣ ହଉଥିଲୁ, ବର୍ଷା ବର୍ଷି ହେଲେ ପାଣି ଘରେ ପଶିଲା, ବହୁତ ବିଭିନ୍ନ ପ୍ରକାର ମଶା ମାଛି ସବୁ ହଉଥିଲା।
ଆପଣ ଏଥି ପାଇଁ କଣ ଆପ୍ଲାଇ କରିଥିଲେ, ଆଲଟମେଣ୍ଟ ଆପଣଙ୍କୁ ମିଳିଥିଲା, ଲଟେରୀ ହେଇଥିଲା, କେମିତି ଆପଣ ଘର ଖଣ୍ଡିଏ ପାଇଛନ୍ତି?
ଆଜ୍ଞା, ଲଟେରୀ ହେଇଥିଲା, ଆଲଟମେଣ୍ଟ ହେଇଥିଲା, ସବୁ ମିଳିଛି ଆମକୁ। ଲାଷ୍ଟ ଫାଇନାଲ ଚାବି ପାଇବୁ, ସେଥିପାଇଁ ବହୁତ ଖୁସି।
ଚାବି ପାଇବେ।
ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, କାରଣ କେତେ ହଇରାଣ ହରକତ ବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ କହୁଛନ୍ତି। ଏବଂ ଯେତେବେଳେ ଆଜି ଫାଇନାଲି ଏଇ ଯୋଉ ଯେତିକି କାମ ହୋଇଥିଲା, କେତେବେଳେ ଲଟେରୀ ହୋଇଥିଲା, କେତେବେଳେ ଡକୁମେଣ୍ଟ ଭେରିଫିକେସନ ହେଇଥିଲା, କେତେବେଳେ ଭାଗ୍ୟର ପରୀକ୍ଷା ମଧ୍ୟ ହୋଇଥିଲା ଯେ ଘର ଖଣ୍ଡେ ମିଳିବ ନ ମିଳିବ, ତାରି ଭିତରେ ଯେତେବେଳେ ଘର ଖଣ୍ଡିଏ ମିଳିଛି ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି। ଆଜି ଏ ଭିଡ଼ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି। 524 ଫ୍ଲାଟ୍ ପାଇଁ 500ରୁ ଅଧିକ ଲୋକ ଯେତେବେଳେ ଆସି ବସିଛନ୍ତି, ସପରିବାର କେହି କେହି ଆସିଛନ୍ତି ଖୁସିରେ ଏବଂ ତାଲା ଚାବି ନିଜ ଘରୁ ନେଇ ଆସିଛନ୍ତି ଯେ ନିଜ ଘରେ ନିଜ ତାଲା ଚାବି ସେମାନେ ପକାଇବେ ଏବଂ ଆଜି ଏଠୁ ଯିବେ, ନିଜ ଘରେ ସେମାନେ ନିଜେ ରହିବେ। ଏଣିକି ଆପଣ ଏଠି ଆସିକି ସମସ୍ତେ ସପରିବାର ରହିବେ ବୋଲି ଚିନ୍ତା କରିଦେଇଛନ୍ତି, କେବେଠୁ ଆସିକି ରହିବେ?
ଆଜ୍ଞା, ଏଇ କାମ ଘର ଆଉ ଯାହା ବାକି ଅଛି ତାକୁ ଟିକେ ସାରିବା, ତାପରେ ଆସି ରହିବା ଆଉ।
କଣ ଆଉ କାମ? ଆପଣ ଘର ଦେଖିଲେଣି, କେତେ ଖୁସି ଲାଗୁଛି ଘର ଦେଖି?
ଦେଖି ମୁଁ ଦେଖିନି ପରା, ଘର ତାଲା ଲକ୍ ହେଇ ପଡ଼ିଛି, ଆମେ ଜାଣିବା କେମିତି କ'ଣ ହେଇଛି।
ଘର ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତଥାପି ଶୁଣିଛନ୍ତି ଗୋଟେ ମାନେ 1 BHK ଘର, କେତେ ଖୁସି ଲାଗୁଛି?
ଆଉ ଏପର୍ଯ୍ୟନ୍ତ ଦେଖା ହେଇନି।
ଶୁଣି ଖୁସି ତ ଲାଗୁଛି ବହୁତ। ଆମେ ଏତେ ଦିନ ପାଣି କାଦୁଅରେ ପଡ଼ୁଥିଲୁ, ଆଜି ଯଦି ମିଳୁଛି ଆମେ ଖୁସି ଆଉ।
ସାର୍, ଆପଣ ଘର ବାହାରୁ ଦେଖିଛନ୍ତି ସୋସାଇଟି ଭିତରେ କେମିତି ଲାଗୁଛି ଘର?
ନା, ଆମେ ଭିତରେ ଯାଇକି ଦେଖିଛୁ। ଭଲ ଲାଗୁଛି। ହଁ, ବଢ଼ିଆ ଘର ଗୋଟେ କରିଛି। ଅଥଚ ରୁମ୍ ଟିକେ ଛୋଟ, କିନ୍ତୁ ଗୋଟେ ଫ୍ୟାମିଲି ଚଳିବା ପାଇଁ ଠିକ୍ ଅଛି। ଆରାମସେ ଆରାମସେ ଆମେ ଚଳିପାରିବୁ।
ଆଚ୍ଛା, ସୋସାଇଟି ଦେଖିକି ଲାଗୁଛି ନାଇଁ ଗୋଟେ ଭୁବନେଶ୍ୱରରେ ଗୋଟେ ଏତେ ଭଲ ସୋସାଇଟି, ତା ଭିତରେ ପୁଣି ମୋ ବଜାର, ସୁପର ମାର୍କେଟ ଭଳି ଅନ୍ୟାନ୍ୟ ସୁବିଧା, ଡିସ୍ପେନ୍ସରୀ ରହିଛି, ଅଙ୍ଗନବାଡି କେନ୍ଦ୍ର ରହିଛି, ଗୋଟେ ମାନେ ପୁରା ଭଲ ସୋସାଇଟିଟେ ଆପଣଙ୍କୁ ମିଳିଛି ରହିବା ପାଇଁ।
ମ୍ୟାଡ଼ାମ୍ ଦେଖନ୍ତୁ, ନବୀନ ବାବୁ ଯେଉଁଟା କରିଛନ୍ତି, ୟା ଭିତରେ ଗୋଟେ ପରିବାର ଚଳିବ, ଗୋଟେ ଗାଁ ଭଳିଆ ଆମେ ଚଳିବୁ। ତା ଭିତରେ ସବୁ ପ୍ରକାର ସୁବିଧା ସିଏ କରିଛନ୍ତି। କମ୍ୟୁନିଟି ହଲ୍ଠୁ ନେଇକି ଅଙ୍ଗନବାଡ଼ି, ଖେଳ ପଡ଼ିଆ, ଲୋକଙ୍କର ମାନେ ଟିକେ ସ୍ପେସ୍ ବି ଦେଇଛନ୍ତି ବୁଲାବୁଲି କରିବା ପାଇଁ, ସବୁ ପ୍ରକାର ସୁବିଧା ସେ କରିକି ଆମକୁ ଦେଇଛନ୍ତି। ତେଣୁ ଆମେ ଆରାମ ସେଠି ବହୁତ ଖୁସିରେ ରହିବୁ। ବସ୍ତି ଜାଗାଠୁ ଛାଡ଼ିକି ଆମେ ଏଠି ଯେଉଁ ଆସିବୁ, ବହୁତ ଖୁସିରେ ଆମେ ରହିବୁ। ଏତେ ଦିନର ଆଶା ଆମର ସ୍ୱପ୍ନ ସାକାର ହେଇଛି ଏବେ।
ନିଶ୍ଚିତ ଭାବେ ସମସ୍ତଙ୍କର ଏତେ ଦିନର ଯୋଉ ସ୍ୱପ୍ନ ରହିଥିଲା ତାହା ସାକାର ହୋଇଛି, ରାଜ୍ୟ ସରକାର ତାକୁ ସାକାର କରିଛନ୍ତି। କିଛି ଲୋକ ଏ ଭିତରୁ ଘର ବୁଲି ମଧ୍ୟ ଦେଖି ସାରିଲେଣି, ବେଶ ଖୁସି ଅଛନ୍ତି। ଗୋଟିଏ ପରିବାର କିଭଳି ଭାବରେ ସୁରୁଖୁରୁରେ ଚଳିପାରିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି ଏବଂ ସୋସାଇଟି ଦେଖି ଆମେ ଯଦି କହିବା ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି। ସମସ୍ତ ପ୍ରକାର ସୁବିଧା ସହିତ ଆମେ ଯଦି କହିପାରିବା ଲୋକଟିଏ ସୁବିଧାରେ ସୁରୁଖୁରୁରେ ଶାନ୍ତିରେ କିଭଳି ଭାବେ ଚଳିପାରିବ ସେ ପ୍ରକାର ବ୍ୟବସ୍ଥା କରାଯାଇଛି ଏଇ ସୋସାଇଟିରେ, ସେଥିପାଇଁ ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।